କେରଳ ଛୁଇଁ ସାରିଛି ମୌସୁମୀ। ସବୁଠୁ ବଡ଼ କଥା ଯାହା ପୂର୍ବାନୁମାନ କରାଯାଉଛି, ରଜ ସୁଦ୍ଧା ମଧ୍ୟ ମୌସୁମୀ ଓଡ଼ିଶା ଛୁଇଁପାରେ ବୋଲି ଯଥେଷ୍ଟ ସମ୍ଭାବନା ରହିଛି। ଇତିମଧ୍ୟରେ ଯଦି ଦେଖିବା, ରାଜ୍ୟର ବିଭିନ୍ନ ସ୍ଥାନକୁ ବର୍ତ୍ତମାନ କାଳବୈଶାଖୀର ଆଲର୍ଟ ମଧ୍ୟ କରାଯାଉଛି। ତେବେ ରଜ ସୁଦ୍ଧା ନିହାତି ରୂପେ ଆକାଶ ମେଘାଚ୍ଛନ୍ନ ରହିବ, ମେଘୁଆ ରହିବ, ତେବେ ମୌସୁମୀର ଆଗମନ ମଧ୍ୟ ହୋଇପାରେ। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆସିସାରିଛି, କେରଳ ଛୁଇଁ ସାରିଛି ମୌସୁମୀ। ରଜ ସୁଦ୍ଧା ସାର୍ ମୌସୁମୀ ଛୁଇଁବ ଓଡ଼ିଶା?
ନାଇଁ, ଆମର ଯୋଉ ସର୍ଫେସ୍ ୱିଣ୍ଡ ଯୋଉ ଆସୁଛି, ସାଧାରଣତଃ ଆମର ଯୋଉ ଆସେ ମନସୁନ ୱିଣ୍ଡଟା, ସେଟା ସର୍ଫେସ୍ ୱିଣ୍ଡରେ ଯଦି ଦକ୍ଷିଣ ପଶ୍ଚିମ ଦିଗରୁ ଆସୁଥାଏ ଆରବ ସାଗରରୁ, ସେଟା ଫେଭରେବୁଲ ହୁଏ। କିନ୍ତୁ ଯଦିଓ କିଛି ଲେବୁଲରେ ହାୟର ଲେବୁଲରେ ଦେଖାଉନି, କିନ୍ତୁ ସର୍ଫେସ୍ ଲେବୁଲ ୱିଣ୍ଡ ଫ୍ଲୋ ରହୁଛି, ଯୋଉଟାକି ଆପଣଙ୍କର ଆରବ ସାଗର ଫ୍ଲୋଟା। ତା ପ୍ରଭାବରେ ଯୋଉ ଆମର ମନସୁନ ଅନସେଟ୍ ହେଲା କେରଳରେ, ହେଇପାରେ 6-7 ତାରିଖଠୁ ଆହୁରି ଥୋଡ଼ା ଭିଗରସ୍ ହେବ। ସେଥିରେ ଯୋଉ ୱିଣ୍ଡ ଫ୍ଲୋ ରହିବ, ସେ ପ୍ରାୟ ସେଣ୍ଟ୍ରାଲ ଇଣ୍ଡିଆ ପର୍ଯ୍ୟନ୍ତ ପଳେଇ ଆସିବ, ମାନେ ଆପଣ ତେଲେଙ୍ଗାନା ଫେଲେଙ୍ଗାନା ପଳେଇ ଆସିବ। ବଙ୍ଗୋପସାଗର ଯୋଉ ବ୍ରାଞ୍ଚ ଅଛି, ସେଟା ମଧ୍ୟ ସେ ସର୍ଫେସ୍ ୱିଣ୍ଡ ରହୁଛି। ଯାହା ଆଶା କରାଯାଉଛି ଓଡ଼ିଶାରେ 11ରୁ 13 ଭିତରେ ଅଳ୍ପ ବହୁତ ବର୍ଷା ରହିବ। କିନ୍ତୁ ଯୋଉ ମନସୁନ ଅନସେଟ୍ ହେବ, ସେଥିରେ କୌଣସି ହେଭି ରେନଫଲ୍ ଏତେ ଦେଖାଉନି, ଲାଇଟ୍ ଟୁ ମଡରେଟ୍ ରେନ୍ ରହିବ। କିନ୍ତୁ ଇନ୍ ଜେନେରାଲ ମନସୁନ ଯେତେବେଳେ ଆସେ, ସାଧାରଣତଃ ଲାଇଟ୍ ରେନଫଲ୍ ଥାଏ। କିଛି କିଛି ବର୍ଷ ମାନଙ୍କରେ ମନସୁନ ସାଙ୍ଗରେ ଲଘୁଚାପ ବା ଡିପ୍ରେସନ ରହିଲେ ବର୍ଷାର ପରିମାଣ ଅଧିକ ହୁଏ, କିନ୍ତୁ ସେ ପ୍ରକାର କୌଣସି ଇଣ୍ଡିକେସନ ସେମିତି ଦେଖାଉନି ଏପର୍ଯ୍ୟନ୍ତ। ଯଦି ପରେ ଆସିବ, ଏବେ ଯାହା ମଡେଲ ଇଣ୍ଡିକେଟ୍ କରୁଛି, ସର୍ଫେସ୍ ୱିଣ୍ଡ ଫେଭରେବୁଲ ରହୁଛି ବର୍ଷା କରିବା ପାଇଁ ଏବଂ ଟେମ୍ପରେଚର ଆପଣଙ୍କର 11 ତାରିଖ ପର୍ଯ୍ୟନ୍ତ ଥୋଡ଼ା ବହୁତ ରହିବ, 12 ତାରିଖ ବି ରହିପାରେ, କିନ୍ତୁ 13-14 ଠୁ ଟେମ୍ପରେଚର କମିବାର ସମ୍ଭାବନା ରହୁଛି। କାରଣ ସାଧାରଣତଃ ମନସୁନ ଯେତେବେଳେ ଆସେ, ଟେମ୍ପରେଚର ପ୍ରାୟ 32ରୁ 34 ବା 35 ଡିଗ୍ରୀ ଭିତରେ ରହେ, ଏତେ 38, 39, 40 ରହେ ନା। କିନ୍ତୁ ଆଶା କରାଯାଉଛି ଟେମ୍ପରେଚର ଆଭ୍ୟନ୍ତରୀଣ ଓଡ଼ିଶାରେ କଣ୍ଟିନ୍ୟୁ ରହିବ ସେଇ ଯୋଉ ଆପଣଙ୍କ 38 ବା 40 ଡିଗ୍ରୀ ପର୍ଯ୍ୟନ୍ତ, ସେ ପ୍ରାୟ 15-16 ତାରିଖ ପର୍ଯ୍ୟନ୍ତ ରହିବ। କିନ୍ତୁ ଉପକୂଳ ପାର୍ଟରେ ଟେମ୍ପରେଚର ଆପଣଙ୍କର ପ୍ରାୟ 13 ତାରିଖରୁ କମିଯିବ। ଆଉ ସେଇଟା ଇଣ୍ଡିକେଟ୍ କରୁଛି ଯେ ମନସୁନ ଓଡ଼ିଶାରେ ରଜ ଭିତରୁ, ରଜରେ ମାନେ 14ରୁ 17 ଭିତରେ କୌଣସି ଡେଟ୍ରେ ମନସୁନ ଅନସେଟ୍ ଡିକ୍ଲେୟାର କରାଯାଇପାରେ।